କୋଟଗଡ଼ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଲା ମାଓବାଦୀ ବିରୋଧୀ ପୋଷ୍ଟର। ତେବେ କୁଇ ସମାଜ କୋଟଗଡ଼ ପକ୍ଷରୁ ଏକାଧିକ ସ୍ଥାନରେ ଏହି ପୋଷ୍ଟର ଜାରି ହୋଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି, କୋଟଗଡ଼ ଥାନା ବାଳିପଙ୍ଗା ଗ୍ରାମର ଯୁବକ ମେଟଲା ରଇତଙ୍କୁ ପୋଲିସ ଖବରଦାତା ସନ୍ଦେହ ମାଓବାଦୀ ହତ୍ୟା କରିବା ଘଟଣାରେ ମାଓବାଦୀଙ୍କୁ ପ୍ରଶ୍ନ କରିଛି କୁଇ ସମାଜ। ମେଟଲା ପୋଲିସକୁ ଖବର ଦେଉଥିବା ମାଓବାଦୀ ଜାଣିଲେ କିପରି? ଯଦି ପୋଲିସକୁ ଖବର ଦେଉଥିବା ମାଓବାଦୀଙ୍କ ପାଖରେ ପ୍ରମାଣ ଥିଲା, ତେବେ ପ୍ରଥମେ ତାର ଗ୍ରାମବାସୀଙ୍କୁ କାହିଁକି ଜଣାଇଲା ନାହିଁ ବୋଲି ପ୍ରଶ୍ନ କରିଛି କୋଟଗଡ଼ କୁଇ ସମାଜ। କିଛି ବର୍ଷ ହେବ ଛତିଶଗଡ଼ରୁ ମାଓବାଦୀ ଆସି ଗୁଳି ବନ୍ଧୁକ ଦେଖାଇ ନିରୀହ ଆଦିବାସୀଙ୍କୁ ଢାଲ କରୁଥିବା ପୋଷ୍ଟରରେ ଉଲ୍ଲେଖ କରିଛି କୁଇ ସମାଜ। ମାଓବାଦୀ ଭୟରେ ନିଜ ଅଞ୍ଚଳରେ ଭେଣ୍ଡିଆ ପିଲା ରହିବାକୁ ଭୟ କରିବା ସହ ଅଳ୍ପ ବୟସରୁ ଦାଦନ ଖଟିବାକୁ କେରଳ ଯାଉଥିବା କୁଇ ସମାଜ କୋଟଗଡ଼ ଅଭିଯୋଗ କରିଛି। ଅତି ଶୀଘ୍ର ଆମ ଅଞ୍ଚଳ ଛାଡ଼ି ମାଓବାଦୀ ନିଜ ରାଜ୍ୟକୁ ଫେରିଯିବାକୁ କଡ଼ା ଚେତାବନୀ ଦେଇଛି କୋଟଗଡ଼ କୁଇ ସମାଜ। ଯଦି ଏଥିରେ ଖିଲାପ ହୁଏ, ତେବେ ହଜାର ହଜାର ଆଦିବାସୀ ଏକାଠି ହୋଇ ମାଓବାଦୀଙ୍କୁ କୌଣସି ଗାଁରେ ପୁରାଇ ଦେବୁନି ବୋଲି ପୋଷ୍ଟର ଜରିଆରେ ଚେତାବନୀ ଦେଇଛି କୁଇ ସମାଜ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।